ମହାରାଜ, ବିଳମ୍ବ ନ କରି ଘେନି ଆସ ସୁଦେବ ନନ୍ଦନ ବସୁଦେବ।
ତ ବର୍ତ୍ତମାନ କଂସ ମହାରାଜ ଯାଉଛନ୍ ଆମର ସାଙ୍ଗେ ସାଙ୍ଗେ, ଆପଣମାନେ ଦେଖିପାରୁଥିବେ। ତ ସିଧା ସେ ଯାଉଛନ୍ ଷ୍ଟେଜ୍ ନିକେ, ଯେନ କି କାର୍ଯ୍ୟକ୍ରମ ହେବା। ଆଉ ଆମେ ଆପଣମାନକେ ନେଇକରି ଯାଉଛୁ ସେ ଜାଗାକେ ଆଉ ଦେଖାମୁ ଯେ କେନ୍ତା କେନ୍ତା ହେବା ସବୁ କିଛି। ସମସ୍ତଙ୍କୁ welcome ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବର୍ତ୍ତମାନ ମୁଇଁ ଅଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବାଙ୍ଗୁଡ଼ା ଗାଁରେ। ଗୋଟେ ବହୁତ ବିରାଟ ଗାଁ ଏ। ଆଉ ଏଇନ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ହେସି। ଗଣେଶ ପୂଜା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ବି ହେସି। ତ ଏ 7 ଦିନ 8 ଦିନ ଧରିକରି ଏଇନ କାର୍ଯ୍ୟକ୍ରମ ହଉଛେ। ଆଉ ବିଭିନ୍ନ କାର୍ଯ୍ୟକ୍ରମ, ଫୁଟବଲ ହଉଥିଲା, ଆଜକା ହଉଛେ କଂସ ଦରବାର, ତାର ସଙ୍ଗେ ଅପରା, ଡଣ୍ ସଞ୍ଚାର, ସବୁ ବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ହେସି। ତ ଆଜି ବି କିଛି ପ୍ରୋଗ୍ରାମ ହଉଛେ, ଯେନ୍ତାକି କଂସ ମହାରାଜ ଆସୁଛନ୍ ଆମର। ଆଉ ବଜା ଗଜା ଆପଣମାନେ ଶୁଣି ପାରୁଥିବେ, ବଜା ଗଜା ଧରିକରି ସିଆଡ଼ୁ କଂସ ମହାରାଜକେ ଆଣୁଛନ୍, ନେଇକରି ସେଟା ଷ୍ଟେଜ୍କେ ଯିବେ। ତ ଆମେ ତାହାକୁ ଦେଖମା। ତାର ଆଗରୁ ଆମେ ଟିକେ ଯେନ କି ହଉଛେ, ଲୋକମାନେ ଯେନ୍ ଅପେକ୍ଷା କରୁଛନ୍, ସେଟା ବି ଟିକେ ଦେଖମା। ଆଉ ତାର ସାଙ୍ଗେ ସାଙ୍ଗେ ଯେନ କି ଗଣେଶ ପୂଜା ହଉଛେ, ଗଣେଶ ମହାପ୍ରଭୁ ବସେଇଛନ୍, ପୂଜା କରୁଛନ୍, ଆଉ ସେଟା ବି ଟିକେ ଦେଖମା। ତ ଚାଲୁନ୍ ଯିମା ଆଉ ସିଆଡ଼େ ଦେଖିଦେମା ଯେ କେନ୍ ଭଳିଆ ତାର ମାନେ ହଉଛେ ପୂଜା ପାଠ ଆଉ କେନ୍ତା ସଜବଜ ହେଇଛେ ସବୁ କିଛି। ଏଇନା ପାଉଛନ୍ ଆମର ପ୍ରଭୁ ମହାଦେବ ଦେବ ଦେବ ଗଣପତି ଦେବ ବା ଗଣେଶ ଭଗବାନଙ୍କର ଇନ ପୂଜା କରାହଉଛେ। ଆଉ ବହୁତ ଦିନ ଧରିକରି ଇନ ପୁରା କାର୍ଯ୍ୟକ୍ରମ ଗୁଡ଼ା ହେସି, ପ୍ରତ୍ୟେକ ବର୍ଷ ହେସି, ଗୋଟେ ଫେମସ୍ ତାର ମାନେ ହେସି। ତ ଇନ ପୂଜା ପାଉଛନ୍, ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଭିତରେ ଇନ ପୂଜା ହଉଛେ। ତ ସେଆଡ଼ୁ ତ କଂସ ମହାରାଜ ଯାଉଛନ୍, ସେଟାକେ ବି ଦେଖିଦଉଁ। ତ ବର୍ତ୍ତମାନ କଂସ ମହାରାଜ ଯାଉଛନ୍ ଆମର ସାଙ୍ଗେ ସାଙ୍ଗେ, ଆପଣମାନେ ଦେଖିପାରୁଥିବେ। ତ ସିଧା ସେ ଯାଉଛନ୍ ଷ୍ଟେଜ୍ ନିକେ, ଯେନ କି କାର୍ଯ୍ୟକ୍ରମ ହେବା। ଆଉ ଆମେ ଆପଣମାନକେ ନେଇକରି ଯାଉଛୁ ସେ ଜାଗାକେ ଆଉ ଦେଖାମୁ ଯେ କେନ୍ତା କେନ୍ତା ହେବା ସବୁ କିଛି। ଦେଖୁନ୍, ସମସ୍ତେ ପୁରା ଅପେକ୍ଷା କରି ଅଛନ୍ ମହାରାଜକେ। ଆଉ ମହାରାଜ ଆସିଲେ ସମସ୍ତେ ପୁରା ଦର୍ଶନ କରିବେ, ସେଥିଲାଗି ସମସ୍ତେ ଅପେକ୍ଷା କରି କରି ଅଛନ୍। ଆପଣମାନେ ଦେଖିପାରୁଥିବେ, ଗାଁ ସାରା ସମସ୍ତେ ଲାଗିଛନ୍। ତ ଏଇଟା ହଉଛେ ଜଗନ୍ନାଥ ମନ୍ଦିର ବାଘମୁଡ଼ା ଗାଁର, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଲୋକ ଅପେକ୍ଷା କରି ଅଛନ୍, କଂସ ମହାରାଜ ଯେହେତୁ ଆସୁଛନ୍। ତ ମୁଇଁ ଆପଣମାନକେ ନେଇକରି ଯିବି ସିଆଡ଼େ ବି, ପଛେ ଦେଖମା। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ବାଘମୁଡ଼ା ଗାଁରେ ଯେନ୍ ଚାଲିଛି ଆମର ଗଣେଶ ପୂଜା ଉପଲକ୍ଷେ, ଏଇଟା 100 ବର୍ଷ ପୂର୍ତ୍ତି ଅବସରରେ। ଆଉ ଏଇଟା ବିଭିନ୍ନ କାର୍ଯ୍ୟକ୍ରମ ହଉଛେ, କଂସ ଦରବାର ହଉଛେ, ନାଟକ ହଉଛେ, ଛଞ୍ଚାର ହଉଛେ, ଡଣ୍ ବି ହେବା, ଆଉ ଫୁଟବଲ ପ୍ରତିଯୋଗିତା ହଉଥାଏ। ତ ଆମ ସାଙ୍ଗେ ଅଛନ୍ ମହେନ୍ଦ୍ର ଆଜ୍ଞା, ଯିଏକି ଗାଁର ପୁରା ମୁଖିଆ ଆଉ ଦାୟିତ୍ୱ ନେଇକରି ସବୁ କାର୍ଯ୍ୟକ୍ରମକେ ତୁଲେଇ ତୁଲେଇ ଆସୁଛନ୍। ତ ସେ ଆଜ୍ଞାଙ୍କରନୁ ପଦେ ବୁଝମା ଯେ କେନ୍ତା କେନ୍ତା ସବୁ କାର୍ଯ୍ୟକ୍ରମ ଚାଲିଛେ, କେତେ ଦିନ ଚାଲିଛେ। ପୁରା ଗଣେଶ ପୂଜା ତ 8 ଦିନ 10 ଦିନ ଆଜକା ଚାଲିଛେ। ତଥାପି ଟିକେ ପଚରାମା ତାକର୍ନୁ ଯେ ଆଉ କାଁ କାର୍ଯ୍ୟକ୍ରମ ହେବା ଆଉ କେନ୍ତା ହେବାଟା। ତ ଆଜ୍ଞା, ଟିକେ କହୁନ୍ ଗଣେଶ ପୂଜା ବାବଦରେ।
ଗଣେଶ ପୂଜା ଆମର୍ ଭାରତର ଗୋଟେ ବହୁତ ବଡ଼ ଐତିହ୍ୟ ପରମ୍ପରା, ଯେନ୍ଟାକି ଅଗ୍ରପୂଜ୍ୟ ଭାବରେ ବାଲ ଗଙ୍ଗାଧର ତିଲକଜୀ ମହାରାଷ୍ଟ୍ରରେ ବମ୍ବେରେ ଆରମ୍ଭ କରିଥିଲେ। ସେଇ ଇଏ ଗଣେଶଜୀଙ୍କର ପୂଜା ଅର୍ଚ୍ଚନା ଦୃଷ୍ଟିରୁ ଆମର୍ ଗାଁରେ ପ୍ରାଥମିକ ବିଦ୍ୟାଳୟ 1 ମାର୍ଚ୍ଚ 1924 ମସିହାରେ ଆରମ୍ଭ ହେଲା। ସେଇ ବର୍ଷ ଆମର୍ ଗାଁର ବିଶିଷ୍ଟ ଯିଏକି ବିଧାୟକ ମକରଧ୍ୱଜ ପ୍ରଧାନଙ୍କର ଜନ୍ମ ହେଇଥିଲା ମକର ସଂକ୍ରାନ୍ତିରୁ। ତାରପରେ ସେଇ ବର୍ଷ ସେପ୍ଟେମ୍ବର ମାସ, ଆମର ଯେଉଁ ଭାଦ୍ରବ ମାସ ଚତୁର୍ଥୀ ଗଣେଶ ପୂଜା ଆରମ୍ଭ ହୋଇଥିଲା। ଆଉ ତାପରେ ମନ୍ଦିର ନିର୍ମାଣ ହେବା ପରେ ଆମର ଗନ୍ତିଆ ମଦନ ମାଧବ ସେ ମନ୍ଦିର ପ୍ରାଙ୍ଗଣରେ ଗଣେଶ ପୂଜାର ଶୁଭାରମ୍ଭ କରିଥିଲେ, ଯାହାକି ସେ ଦୃଷ୍ଟିରୁ ଆମର ଆଜି ପର୍ଯ୍ୟନ୍ତ ଏଇଟା ଗ୍ରାମର ମୁଖ୍ୟ ପର୍ବ ହିସାବରେ ପାଳିତ ହେଉଛି ଚତୁର୍ଥୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ଆମ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସମ୍ପ୍ରଦାୟ, ଆମର ସଞ୍ଚାର ବାଦକ, ପାଲା, ଯାହା ସାଂସ୍କୃତିକ ଧରୋହର ଅଛି, ସେ ସବୁଗୁଡ଼ାକ ନାଟକ ପୂଜା କୁହାଯାଉଥିଲା। ସେମାନେ ନିଜସ୍ୱ ପ୍ରୟାସରେ ଇନକି ଆସୁଥିଲେ ଆଉ ଗନ୍ତିଆ ବୁଢ଼ା ତାଙ୍କୁ ବକ୍ସିସ୍ ଆକାରରେ ତାଙ୍କର ଦେଉଥିଲେ, ତାଙ୍କୁ ଆଉ ପ୍ରୋତ୍ସାହନ ଦେଉଥିଲେ କଳା ସଂସ୍କୃତିକୁ। ତ ସେଦିନଠୁ ବଞ୍ଚି ଆସିଛି। ଆଉ ଆମ ଏଇ ବର୍ଷ ଯେଉଁ ଶତବାର୍ଷିକୀ ପାଳନ କରାଯାଉଛେ, ସେ ଅବସରରେ ଆମର ଅପେରା ହେଉଛି, କଂସ ଦରବାର ହେଉଛି, ତାର ସାଙ୍ଗରେ ସହେଲାରୁ ଆମର ଦଣ୍ଡ ନୃତ୍ୟ ହେବ, ସଞ୍ଚାର ବାଦକମାନେ ମନ୍ଦିର ପ୍ରାଙ୍ଗଣରେ ଯେଉଁଟା ପ୍ରତିବର୍ଷ ହୁଏ ସେଇଟା ବି ହେବ, ମୀନା ବଜାର ଆସିଛି ଏବଂ ଗାଁରେ ଆମର ଯେଉଁଠି ଦୁର୍ଗା ପୂଜା ହୁଏ, ଆମର ଗୌଡ଼ ମାନେ ଭାଇମାନେ ଅଛନ୍ତି, ସେ ଅଞ୍ଚଳକୁ ଗୋପପୁର କରାହେଇଛି ଏବଂ ଗ୍ରାମର ବସ୍ତି ଭିତରଟାକୁ ମଥୁରାପୁର କରାହେଇଛି। ଆଉ କଂସ ଦରବାର ଆଜିଠୁ ଆରମ୍ଭ ହୋଇଯାଇଛି।
ଆଜ୍ଞା, କେତେ ଦିନ ହେବା ଏ କଂସ ଦରବାରଟା?
29 ତାରିଖ ପର୍ଯ୍ୟନ୍ତ ଚାଲିବ।
29, 4 ଦିନଟେ ନାଇଁ?
ଆଜ୍ଞା।
ବାକି କାର୍ଯ୍ୟକ୍ରମ ଯେନ୍ ହଉଛେ, ଅପେରା ହେଲା, ବାକି ମୀନା ବଜାର, ସେଟା ବି ରହିବା?
ହଁ, ସେ ସବୁ ଗୁଡ଼ାକ ବି 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା। ତ ଆପଣମାନେ ଶୁଣୁଥିଲେ ଯେନ୍ଟାକି ଆମର ବାଘମୁଣ୍ଡାରେ ଚାଲିଛେ ଗଣେଶ ପୂଜା, ଆଉ ଯେନ୍ଟା ଚତୁର୍ଥୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହେବା। ଆଉ ତାର ଲାଗି ବିଭିନ୍ନ ଅଲଗା ଅଲଗା ଦିନକେ ପୁରା ଡେ ୱାଇଜ୍ ତାର ମାନେ ଡିଫରେନ୍ସ ଡିଫରେନ୍ସ ପ୍ରୋଗ୍ରାମ ଗୁଡ଼ା ହଉଛେ ସବୁ କିଛି, ଯେନ୍ଟାକି କଂସ ଦରବାର ହଉଛେ, ତାର ସାଙ୍ଗେ ସାଙ୍ଗେ ଆମର ସଞ୍ଚାର ବି ହଉଛେ, ତାର ସାଙ୍ଗେ ସାଙ୍ଗେ ନାଟକ ବି ହଉଛେ, ତାର ସାଙ୍ଗେ ସାଙ୍ଗେ ମୀନା ବଜାର ବି ଆଇଛେ, ଅପେରା ବି ହେଇଛେ, ତାପରେ ଦଣ୍ଡ ନୃତ୍ୟ ବି ହେବା। ତ ଆପଣମାନେ ସିଓର ନିଶ୍ଚିତ ଭାବେ ଦିନେ ନା ଦିନେ ଆସିବେନ୍ କି ଦେଖି ବୁଲିକରି ଯିବେ। ଆଉ ଯେନ୍ତାକି ଆଜ୍ଞା କହୁଥିଲେ, ଯେନ୍ତା ବାଲ ଗଙ୍ଗାଧର ତିଲକର କଥା, ମହାରାଷ୍ଟ୍ର ଯେନ୍ତା ପ୍ରକାର ତାର ମାନେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଯେନ୍ ଚାଲିଛେ, କଲିକତାରେ ଯେନ୍ତା ଆମର କାଳୀ ପୂଜା, ଦୁର୍ଗା ପୂଜା ଯେନ୍ତା ଚାଲିଛେ, ସେ ପ୍ରକାର ଇନ ବି ଏନ୍ତା ସେ ପାରମ୍ପରିକ ହିସାବରେ ଗଣେଶ ପୂଜା ଚାଲି ଚାଲି ଆସିଛେ। ତ ପ୍ରତ୍ୟେକ ବର୍ଷ ଏଇଟା ଚାଲି ଚାଲି ହେଇଛେ। ଆଜକା 100 ବର୍ଷ ପୂର୍ଣ୍ଣ ପୁରା ପୂର୍ତ୍ତି ହେଇଛେ, ତାର ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ା ହଉଛେ। ତ ନିହାତି ଭାବେ ଆପଣମାନେ ବି ଥରେ ଆସିବେ ଆଉ ବୁଲିକରି ଦେଖିକରି ଯିବେ। ଦେଖି ପାରୁଥିବେ କେନ୍ତା ଖେଚାଖୋଚ ଲୋକ ପୁରା ସମସ୍ତେ ଅପେକ୍ଷା କରିକି ଅଛନ୍। ସିଆଡ଼ୁ ଯେହେତୁ କଂସ ମହାରାଜ ହଉଛନ୍, ତାଙ୍କର ଦର୍ଶନ କରବାକେ।
ଏଇଟା ହଉଛେ ମହାରାଜଙ୍କର ଦରବାର। ଆଉ ଏ ଜାଗାକେ ମହାରାଜ ଆଉଛନ୍ ବଜା ଗଜା ଧରିକରି, ଆପଣମାନେ ଦେଖୁଥିବେ। ଆଉ ଏଇଟା ହଉଛେ ମହାରାଜଙ୍କର ସିଂହାସନ। ଆଉ ଏ ଜାଗା ହେବା। ଆଉ ଇଆଡ଼େ ବହୁତ ବଢ଼ିଆ ଜାଗା ଅଛି, ସ୍ପେସ୍ ଅଛି, ବହୁତ ସାରା ଲୋକ ଭିଡ଼ ଅଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ସିଆଡ଼େ ମହାରାଜ ଯାଉଛନ୍ ବଜା ଗଜା ଧରିକରି, ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେ, ସିଆଡ଼େ ଦେଖେଇଦେବି। ମୋର ପଛଆଡ଼େ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି କଂସ ମହାରାଜଙ୍କର ତାଙ୍କର ଦରବାର ଅଛି। ଆଉ ଏଇ ଦରବାରକେ ଆସିବେ ସେ, ଆଉ ବର୍ତ୍ତମାନ ପ୍ରବେଶ କରିବେ ଦରବାରକେ। ମୁଇଁ ହାଲକା ହାଲକା ଦେଖେଇ ଦଉଛେ, ମୁଇଁ ପୁରା ଦେଖେଇ ଦଉଛେ ଆପଣମାନେ ପାଖେ ନେଇକରି କେନାଡ଼େ ହେବା ଯେ। ଆଉ ଏଇଟା ପୁରା ଗାଁ ପରିକ୍ରମା କରୁଥିଲେ ମହାରାଜ। ଆଉ ଗାଁ ପରିକ୍ରମା ବୁଲି ବୁଲା କରି ସିଧା ତାଙ୍କର ଷ୍ଟେଜ୍କେ ଯିବେ। ସେ ସିନ୍ ବି କେନ୍ତା କେନ୍ତା ସବୁ କିଛି ହେବା ସବୁ ଦେଖମା। ଆଉ ବିଭିନ୍ନ କାର୍ଯ୍ୟକ୍ରମ ହଉଛେ, ସେଟା ବି ଦେଖମା।
ଜୟ ମଥୁରା ଜୟ ଯୁବରାଜ କଂସଙ୍କର ଜୟ।
ଜୟ ଯୁବରାଜ କଂସଙ୍କର।
ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ସର୍ବକାର୍ୟେଷୁ ଚନ୍ଦ୍ରହାସ ଡମ୍ ଡମ୍ ଡମ୍ବରୁ ରଙ୍ଗ।
ହର ହର ମହାଦେବ! ହର ମହାଦେବ! ହର ମହାଦେବ! ଜୟ ଶିବ ଶମ୍ଭୋ! ଜୟ ଶମ୍ଭୋ! ଜୟ ଶିବ ଶମ୍ଭୋ! ଜୟ ଶମ୍ଭୋ! ଜୟ ଶିବ ଶମ୍ଭୋ! ଜୟ ଶମ୍ଭୋ! ବୀରାଧିବୀର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା 84 କୋଟି ଦୈତ୍ୟ ଶିରୋମଣି ମହାରଥୀ ତ୍ରିପୁର ବିଜୟୀ ମଥୁରା ଯୁବରାଜ କଂସଙ୍କର ମଥୁରା ଯୁବରାଜ କଂସଙ୍କର ମଥୁରା ଯୁବରାଜ କଂସଙ୍କର ବୀରାଧିବୀର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା 84 କୋଟି ଦୈତ୍ୟ ଶିରୋମଣି ମହାରଥୀ ଯୁବରାଜ କଂସଙ୍କର ଯୁବରାଜ କଂସଙ୍କର ଯୁବରାଜ କଂସଙ୍କର।
ମଧୁର ନଗର।
ଲକ୍ଷ ଲକ୍ଷ ସେନା।
ଓହୋ!
ମାତ୍ରକେ ଅବିଳମ୍ବେ ଛୁଟିଯିବି ମୁହିଁ ଶତ୍ରୁ ସମ୍ମୁଖରେ।
ବିଜୟର ବରମାଲ୍ୟ।
ଅତିଥି ଏବଂ ଦେବଦେବ ମହାଦେବ, ତାଙ୍କରି ପୁତ୍ର ହେଉଛନ୍ତି ଭଗବାନ ଗଣେଶ। ସେଇ ଗଣେଶଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଦଉଛି ଆଦେଶ, କରତାଳି ଏବଂ ହୁଳହୁଳିରେ ପ୍ରକମ୍ପିତ କରିବେ ମୋର ରାଜ ଦରବାର।
ଉତ୍ସବ ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା କଥା ଏକ ସାଧାରଣ କଥା ନୁହଁ, ଯୋଉଟାକି ଗଣେଶ ବିଘ୍ନରାଜ ଗଣେଶଙ୍କର ଅପାର କରୁଣାରୁ ସେ ବଞ୍ଚି ରହିଛି, ଆଗକୁ ଭବିଷ୍ୟତରେ ବଞ୍ଚି ରହିବ।
100 ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ଚାଲିছে ଦୀପ ପ୍ରଜ୍ୱଳନ କଂସ ଦରବାରରେ, ଆଉ ଆପଣମାନେ ଦେଖିପାରୁଥିବେ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦୀପଂ ଜ୍ୟୋତି ପରଂ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପଂ ଦୀପ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତି କଲ୍ୟାଣಂ ଆରୋଗ୍ୟଂ ସୁଖ ସମ୍ପଦଃ। ବିଘ୍ନରାଜ ଗଣେଶ କି, ବିଘ୍ନରାଜ ଗଣେଶ କି, ଗଜାନନ ସ୍ୱାମୀ କି, ମହାଦେବ କି, ମହାଦେବ କି।
ଯଶସ୍ୱୀ ଭବ। ହେ ଦେବର୍ଷି, ଅଧିଗଣ ମତେ ଆଜି ଦେବକୀ ସହିତ ସୁଦେବ ନନ୍ଦନ ବସୁଦେବ ପୁତ୍ର କଥା
କଂସ ମହାରାଜ।
ତୁମେ ଠିକ କହିଛ ଦେବକୀ।
ଅସୀମ କୃପାରୁ ସମସ୍ତଙ୍କର ଦୁଃଖ ରୋଗ ଦୂରୀଭୂତ ହୋଇ।
ତ ଯେନ୍ ବାଘମୁଣ୍ଡାରେ କଂସ ଦରବାର ହେଇଛେ, ତାର ଗୋପପୁରଟା ଅଛି ଇଆଡ଼େ। ଆଉ ଦେଖୁଛନ୍ ବୋର୍ଡ ଲାଗିছে ଏଟା ଗୋପପୁରର। ଆମେ ଟିକେ ଗୋପପୁର ଆଡ଼ୁ ଯାଇକରି ଟିକେ ବୁଲି ଆସ୍ମା, ଦେଖମା ସେନ କେନ୍ତା ସଜ୍ ବଜ୍ ହେଇଛେ, କାଣା ହେଇଛେ ଏଟା। କେନ୍ତା ଗୋପପୁର ଏଟା? ତ ଏଇଟା ହଉଛେ ଗୋପପୁର, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ବିଭିନ୍ନ କାର୍ଯ୍ୟକ୍ରମ ହେବା। ଆଉ ଏନିକେ ସବୁ ରାଧା କୃଷ୍ଣ ଯେନ୍ ଯେନ୍ଟା ଅଛନ୍ ସମସ୍ତେ ଇନ ବାହାରବେ, କୃଷ୍ଣ ବଳରାମ ସମସ୍ତେ ଇନ ବାହାରବେ। ଇନ ବି କାଲିନୁ କାର୍ଯ୍ୟକ୍ରମ ଗୁଡ଼ା ହେବା। ତ ଆପଣମାନେ ଆସିଲେ ବାଘମୁଡ଼ାକେ ଯେନ୍ ଆସୁଛନ୍ ଦେଖବାର୍ କି କଂସ ଦରବାର, ତ ଏନକେ ବି ଆସିବେ ଆଉ ଦେଖିକରି ଯିବେ। ତ ଆପଣମାନେ ଜାଣୁଥିବେ ଯେନ୍ଟାକି କଂସ ଦରବାର ଯେନ୍ଟା ହଉଥିଲା ମୁଇଁ ଦେଖଉଥିଲି। ଆଉ 100 ବର୍ଷ ପୂର୍ତ୍ତି ଉପରେ ଗଣେଶ ପୂଜା ଉପରେ ବାଘମୁଡ଼ାରେ ଚାଲିଛେ ବିଭିନ୍ନ କାର୍ଯ୍ୟକ୍ରମ। ଆଉ ଏଇଠି ଯେନ୍ଟା କଂସ ଦରବାର ହଉଥିଲା ମୁଇଁ ଦେଖଉଥିଲି, ବହୁତ ସାରା ଲୋକ ଜମିଛନ୍। ଆଉ ଏଇ ପ୍ରୋଗ୍ରାମ ତ ଚାଲିଥିବା ପୁରା ଖୁବ୍ ବେଲ ତକ୍, ଏଇଟା ସରିଲା ପରେ ଅଲଗା ଅଲଗା ପ୍ରୋଗ୍ରାମ ହେବା। ତ ଏଇ ଭିଡ଼ିଓ ଏତିକି ରହୁଛୁ କଂସ ଦରବାରର, ଫେର୍ ନେକ୍ସଟ ଭିଡ଼ିଓ ତେ ଆମେ ଦେଖା ହେମା, ଫେର୍ ଅଲଗା ପ୍ରୋଗ୍ରାମ ବି ରହୁଛେ, ଅପରା ଫପରା ଆଉ ବିଭିନ୍ନ ରେହେଟି ଫେହେଟି ଗାଁଟା ସବୁ କିଛି ସବୁଆଡ଼ର କାର୍ଯ୍ୟକ୍ରମ। ତ ଅଲଗା ପ୍ରୋଗ୍ରାମ ଦେଖବାର୍କେ ହେଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍ ଯେ ଏନ୍ତା ନୂଆ ନୂଆ ଭିଡ଼ିଓ ଫେର୍ ଦେଖିପାରବେ, ନେକ୍ସଟ ଭିଡ଼ିଓ କାଣା ହଉଛେ ସବୁ କିଛି। ତ ଏତ୍କି ମୁଇଁ ଭିଡ଼ିଓ ରହୁଛେ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ।